ବ୍ଲଗ ବାଲା ସମସ୍ତେ ଦେଖୁଛ, ସୁପ୍ରିୟା ମତେ ଭୋଗ ହିଁ ଦେଇନି।
ନେଲୁ ନେ, ଖା, ଖାଇଲୁ, ଆଗେ ଭୋଗ ଖାଇଦେ। ମାନେ ବିନା ନନାରେ ନିଜେ ନନା ହେଇକି ପୂଜା କରୁଛୁ।
ମାନେ କେବେ ଦେଖିଛନ୍ତି ଗଣେଶ ପୂଜା?
ଆମେ ନିଜେ କରୁଛୁ ନିଜେ।
ଆମେ ନିଜେ ପିଲାମାନେ ଏଇଠି ଛୋଟିଆ ଛୋଟିଆ ଛୁଆ ଆମର।
ପାଣି ପକେଇଦବା।
ଟ୍ୟୁସନ ଛୁଆ ଯେହେତୁ। ଇଏ ହଉଛନ୍ତି ସବୁଠୁ ଛୋଟ ଛୁଆ। ଭୋଗ ଖାଇବାକୁ ଆଗରେ ବଇଛନ୍ତି। ସେ ସବୁବେଳେ କଳା ଲଗାନ୍ତି, ଆଜି ଲଗେଇଛନ୍ତି ଟିକିଲି ଲଗେଇଛନ୍ତି।
ଏଇଟା ଶଙ୍ଖ ତୋ ପାଖରେ ରହିଲା।
ଆଉ ଏଇଟା ହଉଛି ମୋର ଦାୟିତ୍ୱ, ଯୋଉଟା କି ମୁଁ ଫୁଙ୍କିବି। ଆଉ ଭୋଗ ଦେଖିପାରୁଥିବେ, ଆମ ଫଳଟା ଦେଖିଲି।
ଫଳଟା ଏଇଠି ଅଛି।
ହୁଳହୁଳି ପକା ସନ୍ଧ୍ୟା। ଏଇଟା ଆମର ପୂଜା ଥାଳି ପୁରା ରେଡି କରିଦେଇ ରଖିଛନ୍ତି ଆମ ଝିଅ। ଖାଲି ତ ପୂଜା ହବ। ଦେଖିପାରୁଥିବେ ଛୁଆର ପୁରା।
ଦିଅ, ମୁଁ ଠାକୁର କରୁଥିଲ ଦିଅ।
ଆଉ ଜାଗା ନାହିଁ ଦବ ଫୁଲ ମା, ତୁ ଦେନା ଫୁଲ। ଆଉ ଏଇ ଯୋଉ ଚେୟାର ଏଇଥିରେ, ହଁ, ସେଇ।
ଯୋଉଠି ପେନ୍ ଥୋଇଛି।
ପେନସିଲ ଗୋଟେ ପ୍ୟାକେଟ, ପେନ୍ ଗୋଟେ ପ୍ୟାକେଟ, କଣ କଲେ କେଜାଣି। ଏ ଆମ ଟ୍ରଲି ଥୁଆ ମନେ କରିବ। ନିଆଁ ପଡ଼ିଲା, ଯାହା ହଉ, ଥଣ୍ଡା ଲାଗୁଥିବ ଟିକେ ନା। ଛୁଆଟା ଯାହା ଯେତିକି ପାରିଛି ବହୁତ ଭଲ ହିଁ କରିଛି।
ଖାଲି ଆମର ଲିଚୁ ଫିଚୁ ହେଇଥିଲେ।
ଲିଚୁ ଫିଚୁ ଛୁଆ ଯେହେତୁ ଆମର ସ୍କୁଲରେ ବିଜି ଥିଲା, କାଲି ଆସିଲା, ସକାଳେ ଗଲା, ସନ୍ଧ୍ୟାରେ ଆସିଲା। ପୁଣି ଏବେ ପୁଷ୍ପାଞ୍ଜଳି ଦିଆହବ। ପୁଣି ଆଜି ଯାଇଥିଲା 6ଟାରେ, ଏପର୍ଯ୍ୟନ୍ତ ଫେରିନି ଘରକୁ। କିଏ ଆଉ କରିବ? ଛୁଆ ନିଜ ଦିମାଗରେ ଯେତିକି କରିଛି ଆଉ। ଏ ଦେ ନା, ସେ ପୁରା ଗଳି ପଡୁଛି, କାହିଁ ବେକାର କହୁଛୁ କହିଲୁ? ଗୁଡ଼ ତୁ କିଣିକି ଆଣିଥିଲୁ? ଏ ଛୁଆଟି ପୁରା ଭୋଗ କାମରେ ଲାଗି ଯାଇଛନ୍ତି। କି କଣ କରୁଛୁ? କଣ ଗୁଡ଼ ପାଣି ଚାଲିଛି?
ଦେଖିଲ ନା, ଏତିକି କାଠୁଆ।
ରେଡି। ଫାଷ୍ଟ ପାଣିରେ ତାକୁ ଏଟାକୁ ଗୋଟେ ଏଥିରେ ଅଧା ଅଧା କରିଦବ। ତୁ ଯାହା କହ, ମତେ ଭାରି ଦୁଃଖ ଲାଗୁଛି ତୋ ପରିସ୍ଥିତି ଦେଖିକି। ଛୁଆଟା କେତେ କାମ କରୁଛି, କୋଚିଂ, କୋଚିଂ କଲେଜ, କଲେଜ ପୁଣି ଏଠି।
ଠାକୁରଙ୍କ ଇଚ୍ଛା ଅଛି।
ଇଏ ପୂଜା ହବ।
ହଁ, ଏଇ ଗୋଟାରେ ଆମ ପୂଜା ପାଇଁ ହେଇଯିବ।
ଦେଖା ଦେଖା ଦେଖା। ଲୋକ ଆସିବେ ପୁଣି କିନେ।
ସମସ୍ତଙ୍କ ଠାରୁ ଆଦାୟ କରିଦବ ପଇସା, ବଡ ଠାକୁରଟା ନେଇ ଆସିବ ପରେ।
ବଡ ଠାକୁର ନା?
ହଁ, ସେମିତି হয়।
ଆର ବର୍ଷ ବି କରିଥିଲୁ ଆମେ, ଆର ବର୍ଷ ବି କରିଥିଲୁ ଏମିତି ଗଡ଼ିକିନା ବି କରିଥିଲୁ ଆର ବର୍ଷ। ଆର ବର୍ଷ ଆମ ଘରେ କରିଥିଲୁ।
ଆମେ ରାତି ରାତି କରିଥିଲୁ।
ଆମର ପଇସା ଥିଲା ଲୋ।
ଓହୋ, ଏଇ ବର୍ଷ
କୁଆଡେ ଯାଇଥିଲୁ ସହିତ?
ସେ ଆସିନି ବିଲକୁଲ।
ବିଶ୍ୱାସ କରନ୍ତୁ, ବିଲକୁଲ ଆସିନଥିଲା। ଦେଖିବାକୁ ଯାଇଥିଲି ରାତି 9ଟାରେ, ପୁଣି ଏବେ ଆଇଲି।
ଏଇ।
ଏଇ ଆଗରେ ଗୋଟେ ପକେଇଛନ୍ତି କପଡ଼ା ଫପଡ଼ା। ଛୁଆର ପୁରା ଶାନ୍ତ ହେଇକିନା ବସିଛନ୍ତି ଯେହେତୁ ପୂଜା।
ତୁ ରହିଥା, ଆମ ପୂଜା ସରୁ ଭୋଗ ହବ। ବ୍ୟସ୍ତ ନାହିଁ, ତୁ ଆମ ହାତ ଯୋଡ଼ି ବହ।
ସେ ଗୋଟେ ଦେଇଦେବୁ ସେଠି ଭୋଗ, ଆଉ ଖୋଲା ଦେଇଦେବୁ ଆଉ ଚୁଡ଼ା ଫୁଡ଼ା।
କାକି, ତମ ପାଟି। ସାଇଡ ଜାଗା ସେଟା ମନ୍ତ୍ର ପଠା।
ଦେଖିଲ, ଠିକ ଟାଇମ ବେଳେ ମନ୍ତ୍ର ପଢା ହଉଛି।
ଆମର ଆରମ୍ଭ ହେଲାଣି। ରହନ, ମନ୍ତ୍ର ପଢା।
ହଁ, ତୁ ଛାନିଆ ହବନି ମୁଁ।
ଜଣେ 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 ଜଣେ।
ଏଇ, ସେମିତି ହୁଅନି, କାହାକୁ ଦେବିନି।
ଗଣେଶ ବିଘ୍ନେଶ ଗିରିଜନନ୍ଦନ ପ୍ରଭୋ ମମ ବିଷୟ ଗଣାଧିପତାୟ ନମଃ।
ଦିଅ, ଏଇଟା ଦିଅ, ଏଇଟା ଦିଅ, ପକାଅନି ଟିକେ।
ଗୋଟେ ଟିକେ ଧରିଲା ଭିଡିଓ ମୁଁ ଟିକେ ନା ନାଇଁ।
ମୁଁ କରିଦେ, ଏତେ ନଡ଼ିଆ ବି ପକେଇ ଦେଇଛୁ ପାଖକୁ।
ଚିନି ପକେଇଲେନି କି?
ଗୁଡ଼ ପଡ଼ିବ।
ଲାଗିବ ଗୁଡ଼ ଏତିକି?
ହଁ, ନାଗିବ।
କିଲେ ଗୁଡ଼ ହେଲାଣି।
କୋଉଠି?
ସେ ଏତିକି ପାଣି କରୁଛି। ମୋ ଉପରେ ଟିକେ ଦୟା କର, ତମେ ପାଟି ବନ୍ଦ କରିବ। ମୁଁ ଖାଇନି ସକାଳୁ, ମୋ ଦେହ କଣ ହେଇଗଲା। ସେତିକି।
ମୋର ବହୁତ ଚନ୍ଦନ ମାରିଦେଇଛି।
କିଛି ହେଇନି, ତମେ ଛାନିଆ।
ଦିଅ।
ଆଉ ନାହିଁ। ହାତରେ ଲାଗିଯିବ, ଗୋଟେ ଉଠୁନି।
ହଁ, ତାକୁ ତୁ ଛାଡ଼ିବାକୁ ଯିବୁନି?
ହଁ, ସମେତେ ମାନେ କରିବେନି। କହୁଛି ଗୋଟାଏ ସେମିଷ୍ଟାର ଅଛି, ଫୋର୍ଥ ସେମିଷ୍ଟାରଟା ଯୋଉଟା ବ୍ୟାକ୍ ଲାଗିଛି, ପୁରା କଲେଜ ଛୁଆଙ୍କୁ ଲାଗିଯାଇଛି ନା, ସେଇଟା ଖାଲି ପାସ୍ କରେଇଦିଅ, ଆର ବର୍ଷ ପୂଜାଟା ଭଲ ଲାଗିବ। ବିନା ନନାରେ ନିଜେ ନନା ହେଇକି ପୂଜା କରୁଛୁ।
ନନାଟା ହଉଛନ୍ତି ଏଇ ଭଦ୍ର ବ୍ୟକ୍ତି।
ଯାହା ଆମ ପୂଜା ତ ହେଲା, ଆମ ଟେନସନ ନାହିଁ ଆଉ।
ଠାକୁର ପୁରା ଏଇନା ସୁନସାନରେ ବସିଛନ୍ତି। ତ ଆମର ଏଇନା ଏ ପିଲାଟା ସେମିଷ୍ଟାରରେ କ'ଣ ପାସ୍ ହେବା ପାଇଁ ଭାବୁଛନ୍ତି, ବ୍ୟାକ୍ ଲାଗିଯାଇଛି। ଏଇ ଛୁଆଟା ଆମର ଚାଲିଛନ୍ତି ଭୋଗ କରିବାରେ, ଆଉ ଛୁଆ ପୁରା ଆକର୍ଷିତ ହେଇଗଲେଣି ଭୋଗ ଖାଇବା ପାଇଁ।
ଛୁଆଟେ ହାଇ କରିଦେଲୁ ଭିଡିଓରେ।
ଛୁଆଟି ହାଇ କଲେ ସମସ୍ତେ।
Hello guys, hello guys.
ସିପୁତର ହାତ ନାହିଁ?
ନା, ଆମର ହାତ ନାହିଁ।
ସେ ହଉଛନ୍ତି ପୁଅ ପିଲା ଦଳ, ସେଥିପାଇଁ ଝିଅ ପିଲାଙ୍କର ଇଏରେ ସେ ହାଇ କରିବେନି।
ହଁ, ଠିକ।
ହଁ, ଏଥର ଗୋଡ଼ ଲାଗିଗଲା ଠିକ।
ବ୍ୟସ୍ତ ନାହିଁ।
ଚୁଟି କଣ ଟାଣୁଛ ଏବେ?
ବ୍ୟସ୍ତ ନାହିଁ, ଠାକୁର ଆମ ପାଇଁ ଅଛନ୍ତି, ଟେନସନ କଣ ନା, ସବୁ ହେଇକି ବଳିବ।
ଇଏ ଛୁଆଟା ଭିତରେ ଚାଲିଛି ଏପଟେ ଭୋଗ।
ୟୁଟ୍ୟୁବରେ ଭିଡିଓ ଛାଡ଼ିବନି, ବେଜିତ କରିଦେବେ ୟୁଟ୍ୟୁବ।
ପକେଇ ତୁ ଘାଣ୍ଟିଲୁ, ଛୁଆ ବ୍ୟସ୍ତ ହେଲେଣି।
ରହିଥା, ରହ ରହ।
ଆଗ ମାକୁ ପକେଇ ଦଉଛି।
ଦେଖାଯାଉନି।
ଇଏ ଉଖୁଡ଼ା କଲା।
Red colour.
ଏଠି ଗୁଡ଼ ପାଣି ପକେଇଦେବ ନା, ଏବେ ବାଲି ଥିବ।
କଣ ତୁ ଆଉ କହିଲୁ? ତାର ମନ ପଡୁଛି ନା, ଘଣ୍ଟି ବଜାଉଛି ସେଇଟା ହାଉଡି।
ଘଣ୍ଟି କେବେ ବଜାଉଥିଲ?
ପୂଜା ସରିଲା ପରେ ତାର ମନ ପଡୁଛି।
ବାହାରେ ତ ଦେଇନ।
ବାହାର ଫାଇନାଲି ଏଠି ବଣ୍ଟା ପାଇଁ ବାହାରିଗଲା।
ଭୋଗଟା, ଭୋଗଟା।
ନିଅ ପତର, ଏଟା ମାମୁନି ପାଇଁ ମୁଁ ଦେଇଛି, ଭିଡିଓରେ ଦେଖା।
ମତେ ପତ୍ର ଦିଆହେଇଛି, ମୁଁ ଭୋଗ ଖାଇବି। କ୍ୟାମେରାମ୍ୟାନ ଯେହେତୁ, କ୍ୟାମେରାମ୍ୟାନଙ୍କ ପତ୍ର ଦିଆହେଇଛି।
ଦେ।
ନିଅ।
ଖଲି ପତ୍ର
ଯେ ନ ଖାଉଛି ସେ ତାଙ୍କ ଘରେ ଦି।
ଖାଇଲେ ନ ଖାଇଲେ ତୁ ତ ଖାଇବୁ।
ଅଳ୍ପ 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 ଅଳ୍ପ। ମୁଁ ଠିଆ ହେଇଯା।
ମୁଁ ଭଲସେ କରିଛି।
ଇଏ ଛୋଟ ଛୋଟ।
ମତେ ସେଉ ଦବୁ।
ସେଉ, ତୁ ସେଉ ଖାଉଛୁ, ଦେଖା। ଜରିରେ ପପୁ, ହାତ ଦେଖାଉନୁ।
ଅଳ୍ପ ଦେଉ, ଦାନ୍ତ ନାହିଁ।
ଅଳ୍ପ ଦିଅ। ଠିଆ ହେଇଯା, ଠିଆ ହେଇଯା।
କୋଉଠି ଧରିଲାଣି, ମୁଁ ଠିଆ ହେବି।
ଦେଖ, ମୁଁ ଏକାଥରେ ଦେଇ ଦଉଛି, ହେଲା।
ଆମେ
ସେଉ ନା।
ପାଟି ଚୁପ୍, ପାଟି ଚୁପ୍।
ଚୁପ୍, ଦେଖା।
ହବ ହବ, ବେଶୀ ନୁହଁ, ଛାଡ଼।
ସେ ଆଉ ଜରି ଅଛି କାହ୍ନା ଘରୁ ଗୋଟେ ଶିବୁ, ବୁଝିପାରିଲ? ଦେଖ।
ଛୁଆ ଭୋଗ କେମିତି ଯାଉଛି? ଭୋଗ ତ ମୁଁ ନିଜେ ଖାଉଛି, ମତେ ବହୁତ ଭଲ ଲାଗୁଛି।
ତାଙ୍କ ଦି ଜଣ ଦେଇଦେ।
ଦଉଛି ଦଉଛି।
ମତେ ଦିଆ ପତ୍ର।
ଏଇଠି ଏକାଥରେ ଗୋଳେଇ ସେ ପୁରା।
କାହ୍ନା ଘର ହେଲା, କାହ୍ନା ଦଉ।
ଆମର।
ହେଇ ପକଡୁ, ତୁ ଭୋଗ ଖାଇବୁନି? ଇଏ ଖାଇ।
ଖାଇଛି ଖାଇଛି ଭୋଗ।
ଅନା, ମୁଁ ପାଗଳ ଇଏ।
ଠାକୁର ସେଥିପାଇଁ ଖାଇଦେଲି।
ଇଏ ନା।
ମତେ ଭୋଗ ଦଉନାହାନ୍ତି, ମୁଁ କଣ କରିବି? ସୁପୁରିଆ ଯୋଗୁ ମୁଁ ଖାଇ ହିଁ ପାରୁନି, ଛାଡ।
ସେ ତ ସକାଳେ ଭୋଗ ଦେଲାନି, ଘୋରେଇ ଦେଲା।
ସତରେ ଭୋଗ ହିଁ ଦେଲାନି।
ଟିକେ ଦେଉନା ଆଗ।
ଟିକେ ବି ଦେଲାନି, ମୁଁ ଜମା ଖାଇବି। ଏ ବ୍ଲଗ ବାଲା ସମସ୍ତେ ଦେଖୁଛ, ସୁପ୍ରିୟା ମତେ ଭୋଗ ହିଁ ଦେଇନି।
ନେଲୁ ନେ, ଖା, ଖାଇଲୁ ଆଗେ ଭୋଗ ଖାଇଦେ, ଉଠି ଯା, ଏପଟକୁ ପଳେଇ ଆସ।
ଭୋଗ ଦେଲା।
ହୁଁ, ଖାଇଦେ।
ଆମ ପତ୍ର ଆଉ କି ଭୋଗ ଯୋଉ ଏଇ ଭୋଗ ଖାଇସାରିଲେ ମାଗିବ, ମୁଁ ଦେବି, ହେଲା। ଭୋଗ ଅଛି ସଫିସିଏଣ୍ଟ, ଆମର ଟେନସନ ନାହିଁ। ହଁ ବାବୁ, ଭୋଗ ଅଛି, ଉଠି ଯା।
ଫଟୋ, ତୁ ଖାଲି ଭୋଗ ଖାଇଯା।
ଯାହାର ଯାହା ହେଇଯାଉ ଯୋଉ ଟେନସନ, ମୁଁ କିନ୍ତୁ ମୋର ଭୋଗ ଖାଇବା ବନ୍ଦ ହଉନି।
ସାଇଡ୍ ମୁଁ ପଛକୁ।
ମୁଁ ଏଠି ଛିଡା ହେଲି, ମୁଁ ବି ତମ ଦିଦି।
କାଇଁ ଜାଣିପାରିବେନି, କ୍ୟାମେରାମ୍ୟାନ ଅଧିକ ପରିଶ୍ରମ କରୁଛନ୍ତି। ଏମିତି ବୁଲିକି କର, ଏମିତି କର, କୋଉଠି କ୍ଲାରିଟି ହେଲା।
ଛୁଆଙ୍କର ବି ଆସୁ ଆମ
ରାମ ଭୋଗ ଖାଇଦିଏ। ରେଡି। ଯୋଉ କଣ କହ, ଶେଷକୁ ପିଲାମାନେ ସମସ୍ତେ ଖାଇ ପିଇକିନା ଭୋଗ ପଳେଇଲେ। ପୂଜା କାମ ବି ସରିଗଲା। ଦେଖିପାରୁଥିବେ, ଠାକୁର ପୁରା ଆମର ବସିଛନ୍ତି। ପୂଜା କାମ ବି ସରିଗଲାଣି। ଝୁଣା ବି ଆମର ଜଳି ସାରିଲାଣି ଅଲରେଡ଼ି। ଧୂପକାଠି ବି ଆଉ ଗୋଟେ ଅଛି। ତାପରେ ପିଲାଟା କେତେ କାମ କରିଛି ଦିନ ସାରା ଆଜି ଟୋଟାଲି ଖଟିଛି।
ଦେଖ, ମୋ ମୁହଁ ଦେଖାଯାଉଛି ମାନେ ଏତେ ଗୋରା, ମୁଁ କହିବି ପାରିନି। ଏମିତି କ୍ୟାମେରା ବୁଲଉନୁ।
ତାପରେ ଛୁଆଟା ବହୁତ କାମ କରିସାରିଲାଣି।
ଛୁଆମାନଙ୍କୁ ଛାଡ଼ିଲା ସବୁ ନେଇକିନା, ପୂଜା ସାରିଲା। ଛୁଆଟା ଚିତା ପକେଇଛି କେତେ ସୁନ୍ଦର ଆମର। ପୁଣି ଶେଷକୁ ବି ତା କାମ ଆହୁରି ସରିଲାନି।
ସଫାସଫି ହବ।
ସଫାସଫି ବି ପୁଣି କରିବାକୁ ପଡ଼ିବ। କରୁଛି ଛୁଆଟା ଯେହେତୁ ଆଉ।
ଅବସ୍ଥା ଢିଲା ହେଇଗଲା, ଦିନ ଗୋଟେ ବସି ହିଁ ପାରିଲିନି।
କାମ ମାନେ ପୁରା ହେଭି କାମ କରୁଛି ଝିଅ ଆମର। କାମ କରି କରି ହାଲିଆ ଟାଇଟ୍ ହେଇଯିବନି ଝିଅର।
ଏ ଘରେ ଫ୍ୟାନ୍ ଚାଲୁଛି।
ଲାଇଟ୍ କନେକ୍ସନ୍ ଟିକେ ଏପଟ ସେପଟ ଅଛି ବୋଲି ଭିତରେ ଫ୍ୟାନ୍ ଚଲେଇବାକୁ ବି ପଡ଼ୁଛି। ଫ୍ୟାନ୍ ନ ଚାଲିଲେ ଲାଇଟ୍ ହିଁ ଜଳିବନି। ଏଇଆ ଦି।
ମୋ ମୁହଁରେ ପୁରା କ୍ୟାମେରା ଏମିତି ବ୍ଲଗ କେମିତି ଦେଖ ଆମ ଆଡ଼େ।
ଯାହା ହଉ, ସୁରୁଖୁରୁରେ ଆମ ପୂଜାଟା ହିଁ ହେଇଗଲା।
କ'ଣ କହିବି, ଆଜି ପୁରା ଠାକୁରଙ୍କ ଇଚ୍ଛା ଥିଲା ବୋଲି ଆମର ବର୍ଷିକା ଯାଇନି, କିଛି ହେଇନି। ଠାକୁରଙ୍କ ଇଚ୍ଛା ଥିଲା ବୋଲି ପୂଜା କମ୍ପ୍ଲିଟ୍ ହେଇଗଲା। ନନାଙ୍କର କିଛି ଦରକାର ହେଇନି।
ପିଲାଟା ବହୁତ କଷ୍ଟ କରିଛି।
ଆମ ଛୁଆଙ୍କର ବି ଏତିକି ହେଇପାରିଲା, ନହେଲେ ମୁଁ ଏକା ତ ପାରିନଥାନ୍ତି। ସଜାସଜିରେ ସବୁଥିରେ ଛୁଆମାନେ ହେଲ୍ପ କରୁଛନ୍ତି ଟିକେ। ମୁଁ ଏକାଟା କ'ଣ କରିଥାନ୍ତି? ମୁଁ ଏଇଆକୁ ବି ଯୋଉ ସଜେଇଲି, ମୁଁ ଆକୁ ଚେୟାର ପକେଇ ସଜେଇଲା ବେଳକୁ ଯୋଉ ସୂତା ଟିକେ ଦରକାର ହଉ କି ଅଠା ଟିକେ ଦରକାର ହଉ, ମୋ ଛୁଆମାନେ ଆସିକି ଦେଇଛନ୍ତି, ଆଉ କେହି ଆସିନାହାନ୍ତି। ବଡ଼ ପିଲା ଏଥିରେ କେହି ବି ନାହାନ୍ତି। ଚେୟାର ବସି ଉଠୁନି। ଆପଣମାନେ ଫାଇନାଲ୍ ଦେଖିପାରୁଥିବେ, ଟୋଟାଲି ସବୁ କ୍ଲିନ୍ ହେଇଗଲା। ଯେତେ ଅସନା ହେଇଥିଲା ସବୁ ସଫା କରିଦେଲି। ଆଉ ଏ ଠାକୁରଙ୍କ ପାଇଁ ଦୀପ ହେରିକା ଜଳୁଛି, ସେ କାଲି ଇଏ ହେବ ଆଉ ମାନେ ତ ଏତିକି କହିବି, ଆଉ କିଛି କହିବାର ନାହିଁ। ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣ ମୋତେ ନିହାତି କମେଣ୍ଟ ମଧ୍ୟରେ ଜଣେଇବେ। ତ ରହୁଛି, ଜୟ ଜଗନ୍ନାଥ। ଛୁଆ ମୋ ନମସ୍କାର ହେଉଛନ୍ତି। ମୁଁ କହିଲି ଠାକୁର ପାଠ ମାଗ, ସେ ସବୁ ପାଠ ମାଗିବାରେ ବ୍ୟସ୍ତ।
ଓ ଠାକୁର, ଭଲ ପାଠ ଦିଅ।
ଆର ବର୍ଷ ଆମ ପୂଜା ହବ ଦି? ଦେଖ ଆମ ଛୁଆମାନେ କେତେ ଇଣ୍ଟରେଷ୍ଟେଡ। କଣ ଖରାପ ହେଲା ଆମ ପୂଜାରେ? ନମସ୍କାର ହଉଛନ୍ତି। ଥାଉ ଥାଉ ଥାଉ, ସେତିକି ସେତିକି। ଦେଖ ପୁରା ଭକ୍ତି ଝରି
ମୁଁ ଗୋଡ଼ ଦେଖେଇଛି।
ଭକ୍ତି ଆମର ଝରି ପଡିଛି, ଛୁଆ ନମସ୍କାର ହଉଛନ୍ତି। ଚାଲ, ମୁଁ ଛୁଆଙ୍କୁ ଛାଡ଼ିଦେ।
ରାହୁଲ ଧରି ଆଇଛନ୍ତି, ଭୋଗ ଦଉନି।
ଆଣେ ସେ କାଂସିରେ, ଛୋଟ କାଂସିରେ ଭୋଗ ଆଣେ। ବଡ ଘର ଆଡେ ଦେବାକୁ ପୂଜା ହେଇଛି ନା ସମସ୍ତେ।
ସେପଟେ ଯାଉଛୁ?
ହଁ, ଟିକେ ଟିକେ ସମସ୍ତେ ଭୋଗ ପାଇବା ଦରକାର ଆମର। ଆଉ ଆମେ ସେପଟେ ଯାଉଛୁ, ଅନ୍ଧାର କିଛି ଦେଖାଯିବନି। ଆମେ ତ ଆପଣ ତ ଜାଣିଲେ ଆମେ ଦେବାକୁ ଯାଉଛୁ ଆଉ।
ସେ ଯାଉ, ଜଲ୍ଦି ଆସିବ।